Everyone, welcome to my channel Disha Disha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ବି ଥିବେ। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବହୁତ ଅଲଗା ଟାଇପ୍ର ଅଛି, ମାନେ ମୋ ନିଜର ଅନୁଭୂତି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଆପଣମାନେ ଶୁଣିବେ। ଯଦି ଆପଣମାନଙ୍କ ସହିତ ସେସବୁ ଜିନିଷ ବି ଘଟିଥିବ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ। ଥମ୍ବନେଲ୍ ଦେଖି ତ ଯାହା ଆପଣ ଯେମିତି ବୁଝି ଯାଇଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଏବେ ଆପଣ ଦେଖନ୍ତୁ। ଯେଉଁଟାକି ଏବେ ମୁଁ ଜାଣିବାକୁ ପାଉଛି, ତ ଏବେ ମୁଁ ରିଅଲାଇଜ୍ କରୁଛି କି ଭଗବାନ, ଆଗରୁ ଜାଣିଥିଲି କି ଭଗବାନ ଅଛନ୍ତି, ସବୁଠି ବିରାଜମାନ, କିନ୍ତୁ ଆଜି ମୁଁ ନିଜେ ଅଙ୍ଗେ ଲିଭଉଛି। ଭଗବାନଙ୍କୁ ମୁଁ ଦେଖିଛି, କିନ୍ତୁ ସେ ଜାଣିପାରିନି ସେ ଭଗବାନ ବୋଲି। ଭଗବାନଙ୍କର ତ କିଛି ରୂପ ନାହିଁ, ସେ ତ କୌଣସି ନା କୌଣସି ରୂପରେ ସମସ୍ତଙ୍କ ପାଖକୁ ଆସିଯାଆନ୍ତି। ମୋ ପାଖକୁ ବି ଆସିଯାଇଥିଲେ। ମୋର ମାନେ ସମସ୍ତଙ୍କ ଆମ ଓଡ଼ିଆ ଘରରେ ବାହାଘର ଯେତେବେଳେ ହୁଏ, ସେତେବେଳେ ସମସ୍ତେ ଯାଆନ୍ତି ପ୍ରଥମେ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଅନ୍ତି, ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଅନ୍ତି। ସେଥିଲାଗି କି ମୋର କ'ଣ ହେଇଥିଲା, ମୋର ଯେତେବେଳେ ବାହାଘର କାର୍ଡ଼ ଛପା ହେଲା, ତ ସେତେବେଳକୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ପୁରୀରେ ତ ମୋ ନାନୀ ଭାଇନା ଯାଇଥିଲେ। ତ ତାଙ୍କ ମା ଫୋନ୍ କରିକି କହିଥିଲେ କି କାର୍ଡ଼ ଦେଇଥିଲା, ଗୁଆ ଆଉ ଚାଉଳ ଯାହା ସବୁ ନନାଙ୍କୁ ଦିଅନ୍ତି ସବୁ ଦେଇଦେବା ପାଇଁ। ତ ମୋ ନାନୀ ଭାଇନା ଯାଇଥିଲେ ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ତ ସେଠି ସେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକି ଆସିଥିଲେ କି ମୋ ଭଉଣୀ ବାହାଘର, ଏମିତି ଆପଣ ଆସିବେ। କିନ୍ତୁ ଭଗବାନ ସତରେ ଆସିଯିବେ ବୋଲି ସେଇଟା ମାନେ ପୁରା ମାନେ ଅଲଗା ଟାଇପ୍ର ହେଲା। ସେ ତ ନିମନ୍ତ୍ରଣ କରିଦେଇକି ଆସିଥିଲେ, କିନ୍ତୁ ତାପରେ କ'ଣ ଘଟିଥିଲା ଯେଉଁଟା ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଲୋମ ବି ଟାଙ୍କୁରି ଉଠିବ। ମୋର ବି ପୁରା ଲୋମ ଟାଙ୍କୁରି ଉଠୁଛି। କେହି କେହି ଭିଡ଼ିଓ ଦେଖିକି ଯଦି ବି ହସିବେ, ସେମାନେ ତାଙ୍କ ପାଇଁ ହସୁଛନ୍ତି। ଏଇଟା ହେଉଛି ମୁଁ ଭଗବାନଙ୍କ କଥା କହୁଛି, ଯେଉଁଟା ମୋ ମାନେ ମୋଠି ଘଟିଛି। ତ ସେଥିପାଇଁ କି ତୁମେମାନେ ଯିଏ ବି ହସୁଛ, ସେଇଟା ତୁମ ହସ ବାଟରେ ଯାଅ। ମୁଁ ମୋ ମାନେ ନିଜେ ଅଙ୍ଗେ ଲିଭେଇଥିବା ଭଗବାନଙ୍କ କଥା କହୁଛି ଆପଣମାନଙ୍କୁ। ତ ତାପରେ କ'ଣ ହେଲା, ଏମାନେ ତ ନିମନ୍ତ୍ରଣ ଦେଇ ଦେଇକି ଭଗବାନଙ୍କୁ ପଳେଇ ଆସିଲେ। ନିମନ୍ତ୍ରଣ ଦେଇକି ନାନୀ ଭାଇନା ଯେତେବେଳେ ଭଗବାନଙ୍କୁ ପଳେଇ ଆସିଲେ, ତାପରେ ବାହାଘର କିଛି ଦିନ ଭିତରେ ବାହାଘର ହେଲା। ଯେଉଁ ବାହାଘର ଦିନ କ'ଣ ହେଇଛି ଆପଣ ବିଶ୍ୱାସ କରିବେନି। ଷ୍ଟେଜ୍ରେ ଯେତେବେଳେ ସଜା ହେଇଥିଲା, ମଣ୍ଡପରେ ବାହାଘର ହେଉଥିଲା ମୋର, ତ ମଣ୍ଡପରେ ଯେତେବେଳେ ଷ୍ଟେଜ୍ରେ ସଜା ହେଇଥିଲା, ସବୁ ମାନେ ଫୁଲ ହେଇକି ଯାହା ସଜା ହୁଏ ସଜା ହେଇଥିଲା। ଆଉ ମୁଁ ଯେତେବେଳେ ଯାଇକି ମଣ୍ଡପରେ ଛିଡ଼ା ହେଇଥିଲି, ସବୁ ସାଙ୍ଗସାଥି, ଷ୍ଟୁଡ଼େଣ୍ଟ ମାନେ କି କଲିଗ୍ ମାନେ ଯେଉଁ ସବୁ ଥିଲେ କି ରିଲେଟିଭ୍ସ ମାନେ ଯେ ସବୁ ଯାହା ଗିଫ୍ଟ ନେଇକି ଆସନ୍ତି, ଫଟୋ ଫଟୋ ଉଠାନ୍ତି, ସେମିତି ସବୁ ଫଟୋ ଫଟୋ ଉଠା ହେଲା। ଯିଏ ଯାହା ଆସିଲେ ତାଙ୍କ ସହିତ ଗୋଟେ ଦୁଇଟା ଫଟୋ ଉଠେଇଲି, ସେମାନେ ଗିଫ୍ଟ ଯାହା ଦେଲେ ରିସିଭ୍ କଲି। ଦେନ୍ ସେମାନେ ଗଲେ, ଭୋଜି ଖାଇକି ତାଙ୍କର ସେ ପଳେଇଥିବେ। ତ କ'ଣ ହେଇଛି ନା, ଦୁଇ ଜଣ ଲୋକ ଆସିଥିଲେ, ଯେଉଁମାନେ କି ମାନେ ସେମାନେ ହସୁଥିଲେ, ସ୍ମିତ ହାସ୍ୟ, ମାନେ ଯେଉଁଟା ହସ, ଆରେ ଆଶୀର୍ବାଦ ଥିଲା ବୋଲି ମୁଁ ଏବେ ଅଙ୍ଗେ ଲିଭଉଛି। ତ ସିଏ କ'ଣ କଲେ ନା, ଦୁଇ ଜଣ ଯାକ ମୋତେ ଗୋଟେ ଗିଫ୍ଟ ଦେଲେ। ଦୁଇ ଜଣ ଯାକ ଗିଫ୍ଟ ଦେଇସାରିଲା ପରେ ଗିଫ୍ଟ ଉପରେ କିଛି ବି ନାଁ ଲେଖା ହେଇନଥିଲା, ବାସ୍ ଖାଲି ଗିଫ୍ଟଟା ହିଁ ଥିଲା। ତ କିଛି ବି ନାଁ ଲେଖା ହେଇନଥିଲା। ତ ତାଙ୍କ ହସରେ ମୋ ମନରେ ଗୋଟେ ସନ୍ଦେହ ସୃଷ୍ଟି କଲା। ସେଇଟା ମୁଁ ଏବେ ଅଙ୍ଗେ ଲିଭଉଛି। ତାଙ୍କ ହସରେ ମୋର ଗୋଟେ ସେମାନଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଏବେ ରିଅଲାଇଜ୍ କରୁଛି କି। ତାପରେ କ'ଣ ହେଲା, ମାନେ ସେମାନେ ସେଠୁ ଗିଫ୍ଟ ଦେଇଦେଲେ, ତାଙ୍କ ହସ, ମୁଁ ତାପରେ ସେମାନଙ୍କୁ ଚିହ୍ନିନି। ତାପରେ ମୁଁ ସେମାନଙ୍କୁ ଯେହେତୁ ଚିହ୍ନିନି, ଜାଣିନି, ମୋ ଘର ଲୋକ ମାନେ ମା ହେରିକି ସାଇଡ଼୍ରେ ଥିଲେ, ସେ ଭାବୁଥିଲେ ମୋର କିଏ ଷ୍ଟୁଡ଼େଣ୍ଟ ଥିବେ ହେଇଥିବେ ବୋଲି। ସେମାନେ କିଛି ସେଥିପାଇଁ ମାନେ କିଏ ବୋଲି ଆଉ ପଚାରିବେ କି? ପଚାରିଲେନି, ଷ୍ଟୁଡ଼େଣ୍ଟ ଭାବି ଦେଇଛନ୍ତି ମୁଁ ପଚାରୁଛି ମୁଁ। ତାପରେ ସେମାନେ ଯେତେବେଳେ ଷ୍ଟେଜ୍ରୁ ତଳକୁ ଓହ୍ଲେଇକି ପଳେଇଲେ, ମୁଁ କହୁଛି କି ଏମାନେ କିଏ, ମୁଁ ତ ଜାଣିନି। ସେମାନେ ପୁଣି ଷ୍ଟେଜ୍ର ତଳେ ଦେଖିକି ମୋତେ ସ୍ମାଇଲ୍ କରୁଛନ୍ତି, ମୁଁ ସ୍ମାଇଲ୍ କରୁଛନ୍ତି, ମାନେ ମୁଁ ବୁଝିପାରିଲିନି ସେମାନେ କିଏ। ତ ମୁଁ ସେଠି ଯେତେବେଳେ ଫଟୋ ଉଠାଉଥିଲା, ଫଟୋ ଉଠା ଟିକେ ବନ୍ଦ କରି ଯାଇ ପଚାରିଲି, "ଭାଇ, ତମ ଘର କେଉଁଠି? ତମେ କେଉଁଠୁ ଆସିଛ?" ସେ ସେଇ ଜାଗାରେ ମୋତେ କହିଲେ କି ଆମ ଘର ହେଉଛି ଗଡ଼ମଧୁପୁର। ଗଡ଼ମଧୁପୁରରୁ ତ ଆମର କେହି ରିଲେଟିଭ୍ ନାହାନ୍ତି, କେହି ବି ନାହାନ୍ତି। ମୋ ଭାଇର ମାନେ ସାଙ୍ଗସାଥି ନାହାନ୍ତି, ମୋର ନାହାନ୍ତି, ମୋ ଭଉଣୀର ନାହାନ୍ତି, ମୋ ବାପାଙ୍କର ନାହାନ୍ତି, ମୋ ମାଆର ନାହାନ୍ତି, ମୋର ଆମର ଟୋଟାଲି କେହି ନାହାନ୍ତି। ତଥାପି ମୋ ମୁଣ୍ଡରେ ପଶିଲା, କିଏ ଦେଇଛି, କ'ଣ ଦେଇଛି, ହଉ ଛାଡ଼। ତାପରେ ବାହାଘର ପାଇଁ ମାନେ ବାହାଘର ହେଲା, ଆମର ଯେମିତି ଯାହା ବାହାଘର ରୀତିରେ ଯେମିତି ହେବା କଥା ସବୁ ବାହାଘର ହେଲା, ସବୁ ହେଲା। କିନ୍ତୁ ତା ଭିତରେ ମୁଁ ମୋ ନାନୀକୁ କହିଦେଇଥିଲି, "ନାନୀ, ଦୁଇ ଜଣ କିଏ ଗିଫ୍ଟ ଦେଇଛନ୍ତି, ଏଇଟା ନାଁ ଲେଖା ହେଇନି, ଆଉ କହୁଛନ୍ତି କି ସେମାନେ ଗଡ଼ମଧୁପୁର ବୋଲି।" ତାପରେ ନାନୀ କହିଲା, ହଉ। ମୁଁ କହିଲି, ଗିଫ୍ଟ ଖୋଲିଲା ବେଳେ ଟିକେ ମାନେ ଦେଖିକି ଖୋଲିବ, କାରଣ ତା ପୂର୍ବରୁ ଗିଫ୍ଟ ଖୋଲିଲା ବେଳେ ସବୁ ମାନେ ହେଇଥିଲା, ଗୋଟେ କେସ୍ ହେଇଥିଲା ଆଗରୁ, ମାନେ କ'ଣ ସବୁ କ'ଣ ବମ୍ ଫମ୍ ପଡ଼ିଯାଉଥିଲା, କ'ଣ ଏମିତି ଗୋଟେ ହେଇଥିଲା। ତ ମନରେ ସମସ୍ତଙ୍କର ସବୁ ଟାଇପ୍ର ଦ୍ୱନ୍ଦ୍ୱ ଥାଏ, ଦ୍ୱନ୍ଦ୍ୱ ବି ଟିକେ ଥିଲା। ସେଥିଲାଗି ମୁଁ ମୋ ନାନୀକୁ କହିଥିଲି କି ତୁ ଯେତେବେଳେ କି ଗିଫ୍ଟଟା ଖୋଲିବୁ, ଦେଖିକି ବାଗେଇକି ଟିକେ ଖୋଲିବ।
ତ ସିଏ ବି ସେଇଟା ବି ଘରେ ଯାଇକି କହିଥିଲା କି ଦେଖିଲା ଗିଫ୍ଟ ଖୋଲିଲା ବେଳେ ସେଠି ମୋ ମାଉସୀ, ମୋ ଆଣ୍ଟି, ମୋ ମା, ବାପା ସମସ୍ତେ ଥିଲେ। ଗିଫ୍ଟ ଖୋଲିଲା ବେଳକୁ ମା ହେରିକା ପଚାରିଲେ ବାପାଙ୍କୁ, ଆଉ ତୁମର କିଏ ଗଡ଼ମଧୁପୁର ଅଛି? ବାପା କହିଲେ ନାଇଁ, ନାହାନ୍ତି। ମୋ ଭଉଣୀ ଭାଇକୁ ପଚାରିଲେ, ତୋ ସାଙ୍ଗସାଥି କିଏ? ସିଏ କହିଲା ନାହାନ୍ତି। କାହାର ମୋ ଭଉଣୀର ନାହାନ୍ତି, କାହାର ନାହାନ୍ତି, କିଏ? ତ ସେମାନେ ଗୋଟେ କାଠି ଦ୍ୱାରା ଗେଞ୍ଜି ଗେଞ୍ଜିକି ସେ ଗିଫ୍ଟଟା ଖୋଲିଲେ, କ'ଣ ହେଇଥିବ କ'ଣ ନାହିଁ ଡରି ଡରି। କିନ୍ତୁ ଗିଫ୍ଟଟା ଖୋଲି ସାରିଲା ପରେ ଆପଣ ବିଶ୍ୱାସ କରିବେନି, ସେଥିରୁ କ'ଣ ବାହାରିଲା ନା ଗୋଟେ ଠାକୁରଙ୍କ ଛୋଟିଆ ଖଟୁଲିଟେ ଆଉ ଗୋଟେ ଛୋଟ ସିନ୍ଦୁର ଫରୁଆଟେ ବାହାରିଲା ରୂପାର। ତ ସେମାନେ ଦେଖି ଖୁସି ହେଇଗଲେ, ଯେହେତୁ ଠାକୁରଙ୍କ ଜିନିଷ ବାହାରିଲା। ତ ସେ ତାପରେ ତାଙ୍କୁ ରଖିଲେ ସେମିତି ସାଇତିକି। ତାପରେ ମୁଁ ଘରକୁ ଯାଇଥିଲି ଯେତେବେଳେ, ମା ମୋତେ ଦେବ ବୋଲି କହୁଥିଲେ, କିନ୍ତୁ ସେମିତିଆ ସିନ୍ଦୁର ଫରୁଆ ଅଲରେଡ଼ି ଆଉ ଜଣେ ଆଣ୍ଟି ମୋତେ ଦେଇ ଦେଇଥିଲେ, ତ ମୋ ପାଖରେ ଥିଲା, ମୁଁ ଆଣିଲିନି। ତ ଏବେ ସେଇଟା ମୁଁ ଅଙ୍ଗେ ଲିଭଉଛି କି ଯେ ଭଗବାନ ସତରେ ଆସିଥିଲେ। ମୋ ଲୁମ ଟାଙ୍କୁରି ଉଠିଲା। ମୁଁ ଯେତେବେଳେ ସେତେବେଳେ କାଲି ରାତିରେ ମୁଁ ବସି ଭାବିଲି, ମୁଁ ଭଗବାନ ଆସିଥିଲେ, କାହିଁକିନା ଗଡ଼ମଧୁପୁରରେ ଆମର କେହି ବି ନାହାନ୍ତି, ସେ କିଏ? ଆଉ ତାପରେ ଦୁଇରେ ସେମାନଙ୍କ ସ୍ମାଇଲ୍ ବି ମୋତେ ଗୋଟେ ଅଲଗା ଆଶ୍ଚର୍ଯ୍ୟଜନକ ମନୋଭାବ ସୃଷ୍ଟି କରୁଥିଲା। ବାପା ମା କେହି ଆମ ରିଲେଟିଭ୍ସର ନାହାନ୍ତି ଗଡ଼ମଧୁପୁରରେ, ସେ କିଏ, କ'ଣ ପାଇଁ ଆସିଥିଲେ, କ'ଣ ନାହିଁ? କିନ୍ତୁ ମୁଁ ରାତିରେ ରିଅଲାଇଜ୍ କଲି କି ସେ ହିଁ ଭଗବାନ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଥିଲେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଭଗବାନଙ୍କୁ ଦେବି କି ଭଗବାନ, ଆପଣ ମୋ ବାହାଘରକୁ ଆସିଥିଲେ, ୟାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ। ଆଉ ଭଗବାନ ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ, ସେତିକି ମୁଁ ତାଙ୍କୁ ପ୍ରାର୍ଥନା କରୁଛି। ଆଉ ତାପରେ ନାନୀ ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଯାଇକି ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ, ସେଥିଲାଗି ଭଗବାନ ମୋ ବାହାଘରକୁ ଆସିପାରିଥିଲେ। ଆଉ ଠାକୁରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ବି ବହୁତ ସୁନ୍ଦର ଜୀବନସାଥୀ ଗୋଟେ ମୋତେ ଦେଇଛନ୍ତି, ଯିଏକି ମୁଁ ଯାହାକୁ ବାହା ହେଇଛି, ସେ ବି ବହୁତ ଭଲ ଭଲ ଜୀବନସାଥୀ ଦେଇଛନ୍ତି। ସେଇଥିପାଇଁ କି ସେ ଆସିଥିଲେ, ଯୋଡ଼ି ସବୁବେଳେ ସଲାମତ ରହୁ ବୋଲି। ତ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି, କାହିଁକିନା ଭଗବାନ ମୋ ବାହାଘରକୁ ଆସିଥିଲେ। ସେଇଟା ମୁଁ କାଲି, ମାନେ ବାହାଘରକୁ ଜଷ୍ଟ 3 ବର୍ଷ ପୁରିଲା ଜଷ୍ଟ, ମୁଁ ଏବେ ସେଇଟା ରିଅଲାଇଜ୍ କରୁଛି, ଏବେ ଜାଣିପାରୁଛି। ତ ଆପଣମାନଙ୍କ ସହିତ ଏମିତି ଯଦି କେତେବେଳେ ଘଟିଛି, କ'ଣ ହେଇଛି, ତ ଆପଣମାନେ ଜାଣିଛନ୍ତି ଆପଣଙ୍କ ରିଲେଟିଭ୍ସର କି ଆପଣ କାହାର ହେଇଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୋ ସହିତ ତ ଏମିତି ଘଟିଛି, ମୁଁ ଆପଣମାନଙ୍କୁ ଜଣେଇଲି। ତ thank you so much ସେଇ ଗଡ଼କୁ, ଯିଏକି ମୋ ବାହାଘରକୁ ଆସିଥିଲେ, ମୋତେ ଆଶୀର୍ବାଦ ଦେଲେ, ମୋତେ ଭଲରେ ଭଲରେ ବାହାଘର କରିଦେଲେ। ବହୁତ ଖୁସି ହେଲି। ଭଗବାନଙ୍କ ପାଖରେ ଆଜି ମୁଁ ଯାଇକି ପ୍ରାର୍ଥନା କରିଛି, ଯାହା ହଉ, ବହୁତ ଭଲ ଲାଗିଲା। ତ ଏମିତି ଯଦି କାହାଙ୍କ ଲାଇଫ୍ରେ ଘଟିଛି, ତାମାନେ ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇ ପାରିବେ କି ଦିଦି, ଆମର ଏମିତି ମାନେ ଆମ ଲାଇଫ୍ରେ ଘଟିଛି, କ'ଣ ହେଇଛି, ଆପଣ ନିହାତି ଜଣେଇ ପାରିବେ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ବିଶ୍ୱାସ ଥିଲେ ସବୁ କିଛି ହେବ। ତ ଆପଣ ବିଶ୍ୱାସ ନେଇକି ଯଦି ଭଗବାନଙ୍କୁ ଡାକିଛନ୍ତି, ତ ଭଗବାନ ନିହାତି ସ୍ୱୟଂ ଓହ୍ଲେଇ ଆସିବେ। ଆଉ ସେଇ ଭଗବାନଙ୍କୁ ମୋ ଭାଇନା ନାନୀ ଡାକିକି ଆଣିଛନ୍ତି, ସେଥିପାଇଁ ତାଙ୍କୁ thank you so much. ଆଉ ମୋର ବାପା ମା' ମୋତେ ଜନ୍ମ ଦେଇଛନ୍ତି ଯେଉଁମାନେ, ତାଙ୍କ ପାଇଁକି ଭଗବାନଙ୍କୁ ଦର୍ଶନ କରିପାରିଲି, ତାଙ୍କୁ ବି thank you so much. ଆଉ thank you so much ମୋ ହଜବେଣ୍ଡକୁ, ଯିଏକି ମୋ ଲାଇଫ୍କୁ ଆସିଲେ, ଗୋଟେ ବହୁତ ସୁନ୍ଦର ମଣିଷ ଜଣେ ମୋ ଲାଇଫ୍କୁ ଆସିଛନ୍ତି, ତାଙ୍କୁ ବି thank you so much. ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଏଥର ଜୟ ଜଗନ୍ନାଥ, ମୁଁ ଆଗରୁ ତ ସବୁବେଳେ ଜୟ ଜଗନ୍ନାଥ କହେ, ଏଥର ସବୁବେଳେ ଜୟ ଜଗନ୍ନାଥ କହିବି, କାହିଁକିନା ଭଗବାନ ମୋ ସାଥିରେ ଅଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।